ସାଙ୍ଗମାନେ, welcome back to the our another vlog. ଆମ ହେଲମେଟ୍ ଦେଖିକି ଆପଣଙ୍କୁ ଲାଗୁଥିବ କି ଆମେ ଲଙ୍ଗ ଡ୍ରାଇଭ୍ ପାଇଁ ଯାଉଛୁ, ବଟ୍ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ଯାହାକି ଆମେ ପାଠ ପଢ଼ିନୁ ସେଥିପାଇଁ କିଛି।
ହ୍ୟାଲୋ ଗାଇସ୍, ତ ଘରେ ଗାଁରେ ଏଟା ଆମର ସେକେଣ୍ଡ ବ୍ଲଗ୍। ଆଜି ଆମର ଘରର ଲକ୍ଷ୍ମୀଙ୍କର ଏକ୍ଜାମ୍ ଅଛି ଆଜି ବାଲେଶ୍ୱରରେ, ତ ତାଙ୍କୁ ନେଇକି ମୁଁ ଯାଉଛି। ତାକୁ ଯେଉଁ ଏକ୍ଜାମ୍ ପାଇଁ ସେ ତ ପାଠ କିଛି ପଢ଼ିନି, ଖାଲି ଆସିଛି ଏକ୍ଜାମ୍ ଦେବା ପାଇଁ ଘରକୁ। ଏଟା ହେଉଛି ରାଜଘାଟ ପୁଲ ଉପରେ ମୁଁ ଠିଆ ହେଇକି ବ୍ଲଗ୍ ବନାଉଛି। ସେପଟେ ମନ୍ଦିରଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠୁ 3ଟା ବେଳେ ଏକ୍ଜାମ୍ଟା ଷ୍ଟାର୍ଟ ଅଛି। ତ ଏଠୁ ଆମକୁ ଲାଗିବ ମାନେ ଘଣ୍ଟେ ତ ମ୍ୟାପ୍ରେ ଦେଖାଉଛି, ବାକି ମୋର ମଝିରେ କିଛି କାମ ଅଛି, ମୋବାଇଲ ସର୍ଭିସ୍ ସେଣ୍ଟରକୁ ଯିବାର ଅଛି। ତାପରେ ଯଦି କିଛି ଟାଇମ୍ ମିଳିଲା ଦେଖିବା ବାଲେଶ୍ୱର ଆଉ କ'ଣ କ'ଣ ଏକ୍ସପ୍ଲୋର କରିହେବ, ଡେଫିନେଟଲି ଏକ୍ସପ୍ଲୋର କରିବା। ଠିକ୍ ଅଛି, ତ ବ୍ଲଗ୍ରେ ରୁହନ୍ତୁ ଆଣ୍ଡ ମଜା ନିଅନ୍ତୁ। ଏକ୍ଜାମ୍ ଷ୍ଟାର୍ଟ ହେବ ଆମର ଆଉ 15 ମିନିଟ୍ ପରେ। ଛୁଆର ମୁହଁ ଦେଖ। ନୀଳଗିରିର ଏକ୍ଜାମ୍ ହେଉଛି ଆମର ଏଠି। ଛୁଆ ନା ଯାହା ହଉ କିଛି ନ ଆସିଲେ ଝରକା ଦେଇକି ଆପଣ ପାହାଡ଼ ଦେଖିପାରିବେ, ହେଲା ଆରାମସେ। ପାହାଡ଼ ଦେଖିବାର ବନ୍ଦୋବସ୍ତ କରାହେଇଛି ଟାଇମ୍ ପାସ୍ ପାଇଁ। ଏକ୍ଜାମ୍ ସରିଗଲାନି, ଏବେ ସମସ୍ତେ ବାହାରକୁ ବାହାରିକି ଆସୁଛନ୍ତି। ଦେଖାଯାଉ ଆମ କଟି ଛୁଆ କେତେବେଳେ ବାହାରୁଛି। ଆଉ ଏପଟେ ଯାହାର ଘର ଥିବ ନା, ମସ୍ତ ପାହାଡ଼ର ଦୃଶ୍ୟ। କାଡ଼େ ଗଲୁ ରେ? ସମସ୍ତେ ତ ବାହାରି ଆସିଲେ, ଗଲା କୁଆଡ଼େ ସିରେ? ଆସିଲା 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 ରେ। ନା ବସି ବସି ମଶା ମାନେ ମୋତେ ଟେକି ଦେଇଯିବ ଏଠୁ। ଆଇଲା ରେ, ଆଇଲା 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 ଆଇଲା।
ଭିଡ଼ିଓ କରୁଛନ୍ତି।
କେମିତି ରହିଲା କହ ଏକ୍ଜାମ୍? କମ୍ପ୍ୟୁଟର ଥିଲା କମ୍ପ୍ୟୁଟର? ଆ ଭଲ ଆ।
ହଁ, ହେଇଛି ଆଉ। ଭାଇ ତ ଭିଡ଼ିଓ।
ଆଚ୍ଛା, ଖୋଲିତେ କହିଥିଲେ?
ହଁ।
କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ, କେମିତି ରହିଲା, ମଶା ଫସା କେତେ ଖାଇଲା? ଆମ ଦର୍ଶକମାନେ ଶୁଣିବା ପାଇଁ ପୁରା। କହୁନୁ କିଛି କି ପାଠ ପଢ଼ ତାପରେ ଏକ୍ଜାମ୍ ଦେବ। ମୋ ଭଳିଆ ପାଠ ନ ପଢ଼ିକି ଏକ୍ଜାମ୍ ଦିଅନି।